ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କର ପ୍ରେମ କାହାଣୀ ବିଷୟରେ, ମାତା ସତୀ ଓ ପ୍ରଭୁ ମହାଦେବଙ୍କର ଅପୂର୍ବ ଲୀଳାମୟ କାହାଣୀ। ଯେଉଁ ପ୍ରେମ କାହାଣୀରେ ଭକ୍ତି, ତ୍ୟାଗ ଓ ପ୍ରେମର ନିଚ୍ଛକ ଦୃଷ୍ଟାନ୍ତ ରହିଅଛି। ଦେବୀ ସତୀଙ୍କ ଜନ୍ମ ବିଷୟରେ ଗୁରୁତ୍ୱ ବିବରଣୀ ରହିଅଛି ଯେ ସତୀ ହେଉଛନ୍ତି ଦକ୍ଷ ପ୍ରଜାପତି ଏବଂ ଦେବୀ ପ୍ରସୂତିଙ୍କର କନ୍ୟା। ସତୀଙ୍କ ଜନ୍ମରୁ ଏକ ଦିବ୍ୟ ଘଟଣା ଭାବେ ଦେଖାଯାଏ, କାରଣ ସେ ମହାଦେବ ଶିବଙ୍କ ପତ୍ନୀ ଭାବେ ପ୍ରସିଦ୍ଧ। ଏହା ମାନ୍ୟତା ଅନୁସାରେ ସତୀଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ଆଶୀର୍ବାଦରୁ ହୋଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ମହାଦେବ ଶିବଙ୍କ ସହ ସଂଯୋଗ ସୃଷ୍ଟି କରିବା। ସତୀ ଏକ ଦେବୀ ଭାବେ ପ୍ରକୃତିର ମୂର୍ତ୍ତିକର ରୂପକ ରହିଛନ୍ତି ଏବଂ ସେ ମହାଦେବଙ୍କ ପରମ ପ୍ରେମିକା ଭାବରେ ଜଣାଶୁଣା। ଏକ ଗୋଷ୍ଠୀରେ ସତୀଙ୍କ ଅଭାବ ସୃଷ୍ଟି ହେବା ଓ ଶିବଙ୍କ ସହ ସମ୍ପର୍କ ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ, ବିଶ୍ୱରେ ସୃଷ୍ଟି ଏବଂ ପରିଣତି ସାଙ୍ଗରେ ଜଡ଼ିତ। ଦେବୀ ସତୀଙ୍କର କାହାଣୀ ହିନ୍ଦୁ ମହାକାବ୍ୟ ଏବଂ ପୁରାଣମାନଙ୍କରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ସେ ମହାଦେବ ଶିବଙ୍କର ପ୍ରଥମ ପତ୍ନୀ ଏବଂ ନିର୍ମଳ ପ୍ରେମର ପ୍ରତୀକ ଅଟନ୍ତି। ସତୀଙ୍କ କାହାଣୀ ଜନ୍ମରୁ ଆରମ୍ଭ ହୋଇ ଏକ ତ୍ୟାଗ ଏବଂ ପୁନର୍ଜନ୍ମର ରୂପକ ଭାବେ ଅନ୍ତ ହୋଇଅଛି। ସତୀ ହେଉଛନ୍ତି ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କର କନ୍ୟା। ସେ ଦେବଦେବ ମହାଦେବ ଶିବଙ୍କର ପ୍ରେମ ଭାବେ ଜନ୍ମଗ୍ରହଣ କରିଥିଲେ। ସତୀ ଶିବଙ୍କ ପ୍ରତି ତପସ୍ୟା କରି ପ୍ରଭୁ ମହାଦେବଙ୍କୁ ପ୍ରାପ୍ତ କରିଥିଲେ। ଶିବ ଏବଂ ସତୀଙ୍କ ବିବାହ ଦେବତାମାନଙ୍କ ନେତୃତ୍ୱରେ ସମ୍ପନ୍ନ ହୋଇଥିଲା। ସତୀ ପ୍ରଭୁ ମହାଦେବଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ସେ ମହାଦେବଙ୍କୁ ପାଇବା ପାଇଁ ବହୁ ତପସ୍ୟା କରିଥିଲେ ଓ ମହାଦେବ ମାତା ସତୀଙ୍କର ତପସ୍ୟା ଆଗରେ ହାର ମାନିବାକୁ ବାଧ୍ୟ ହୋଇଯାଇଥିଲେ। ଦକ୍ଷ ପ୍ରଜାପତି ହେଉଛନ୍ତି ଦେବୀ ସତୀଙ୍କର ପିତା। ସେ ମହାଦେବଙ୍କୁ ଅତ୍ୟନ୍ତ ଘୃଣା କରୁଥିଲେ। ଦକ୍ଷ ପ୍ରଜାପତିଙ୍କର ମହାଦେବଙ୍କ ପ୍ରତି ଘୃଣା ଭାବ ରହିଥିଲେ ମଧ୍ୟ ଦେବୀ ସତୀଙ୍କ ଭଲ ପାଇବାକୁ ସ୍ୱୀକାର କରି ସେ ମହାଦେବ ଏବଂ ଦେବୀ ସତୀଙ୍କର ବିବାହ କରିଥିଲେ। କିନ୍ତୁ ସେ ଅନ୍ତରରୁ ନିଜ ଜାମାତା ରୂପରେ ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କୁ ସ୍ୱୀକାର କରିପାରିନଥିଲେ। ତେଣୁ ଦକ୍ଷ ପ୍ରଜାପତିଙ୍କ ଗୃହରେ ଏକ ବୃହତ ଯଜ୍ଞର ଆୟୋଜନ କରାଯାଇଥିଲା, କିନ୍ତୁ ଶିବଙ୍କୁ ସେହି ଯଜ୍ଞ ପାଇଁ ନିମନ୍ତ୍ରଣ ଦେଲେ ନାହିଁ ଦକ୍ଷ ପ୍ରଜାପତି। ଏହା ଦେଖି ଦେବୀ ସତୀ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଏକ ସ୍ତ୍ରୀ ଭାବେ ନିଜ ପତିଙ୍କ ଅପମାନ ସହିପାରିଲେ ନାହିଁ। ସେ ଦକ୍ଷଙ୍କ ଯଜ୍ଞରେ ଯାଇ ନିଜ ପିତାଙ୍କୁ ଶିବଙ୍କ ଅପମାନ କରିବା ପାଇଁ ତୀବ୍ର ଭାବରେ ଆକ୍ଷେପ କଲେ, କିନ୍ତୁ ଦକ୍ଷ ଏହା ଭିନ୍ନ କଲେ ନାହିଁ। ଦୁଃଖରେ ଏବଂ କ୍ରୋଧରେ ସତୀ ନିଜ ଶରୀରକୁ ଯଜ୍ଞ କୁଣ୍ଡରେ ଆହୁତି ଦେଇ ନିଜକୁ ବଳି ଦେଲେ। ସତୀଙ୍କ ମୃତ୍ୟୁର ଖବର ପ୍ରଭୁ ଶିବଙ୍କୁ ମିଳିଲା ପରେ ସେ ଅତ୍ୟନ୍ତ କ୍ରୋଧିତ ହେଲେ। ସେ ବୀରଭଦ୍ର ଓ ମହାକାଳକୁ ସୃଷ୍ଟି କରି ଦକ୍ଷଙ୍କ ଯଜ୍ଞକୁ ଧ୍ୱଂସ କରିବାକୁ ପଠାଇଲେ। ଦକ୍ଷଙ୍କ ମୁଣ୍ଡ କଟି ତାହାର ସ୍ଥାନରେ ପଶୁମୁଣ୍ଡ ସ୍ଥାପନ କରି ସେମାନଙ୍କୁ ଜୀବନ ଦାନ ଦେଇଥିଲେ। ଦକ୍ଷ ପ୍ରଜାପତି ମହାଦେବ ଶିବଙ୍କ ପ୍ରତି ନିଃସ୍ୱଭାବ ରଖୁଥିଲେ। ସେ ପ୍ରଭୁ ଶିବଙ୍କୁ ନିଜ ଯଜ୍ଞକୁ ଆମନ୍ତ୍ରଣ କରିବାରୁ ମନା କରିଥିଲେ। ସତୀ ଏହାର ଅପମାନକୁ ସହିପାରି ନଥିବାରୁ ଆପଣା ଶରୀରକୁ ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ। ଏହା ଜାଣି ପ୍ରଭୁ ଶିବଶମ୍ଭୁ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତାଙ୍କ ଅପମାନର ପ୍ରତିଶୋଧ ନେବାକୁ ସଂକଳ୍ପ କଲେ। ଶିବ ତାଙ୍କ କ୍ରୋଧରୁ ବୀରଭଦ୍ର ଓ କାଳୀଙ୍କୁ ସୃଷ୍ଟି କଲେ। ବୀରଭଦ୍ର ଏକ ଶକ୍ତିଶାଳୀ ଓ ଆକ୍ରୋଶର ଦେବତା ଥିବା ସୁପ୍ରସିଦ୍ଧ। ସେ ଶିବଙ୍କ ଆଦେଶରେ ଦକ୍ଷଙ୍କ ଯଜ୍ଞକୁ ଧ୍ୱଂସ କରିଦେଇଥିଲେ। ବୀରଭଦ୍ର ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞକୁ ଧ୍ୱଂସ କଲେ ଏବଂ ଦକ୍ଷ ପ୍ରଜାପତିଙ୍କ ମୁଣ୍ଡକୁ କାଟି ଦେଇଥିଲେ। ଅନ୍ୟ ଦେବତାମାନେ ପ୍ରଭୁ ଶିବଙ୍କୁ ଶାନ୍ତ କରିବା ପାଇଁ ଏବଂ ଯଜ୍ଞକୁ ପୁନଃ ସ୍ଥାପନ କରିବା ପାଇଁ ପ୍ରାର୍ଥନା କଲେ। ଶିବ ଶାନ୍ତ ହୋଇ ଦକ୍ଷଙ୍କ ଶରୀରକୁ ପୁନଃ ଜୀବନ ଦେଲେ, କିନ୍ତୁ ତାଙ୍କ ମୁଣ୍ଡ ପାଇଁ ଏକ ପଶୁ ମୁଣ୍ଡ, ଖାସିର ମୁଣ୍ଡକୁ ବ୍ୟବହାର କରାଗଲା। ଏହି କାରଣରୁ ଦକ୍ଷଙ୍କ ପରେ ଖାସିର ମୁଣ୍ଡ ସହ ଜୀବନଯାପନ କରିବାକୁ ପଡ଼ିଲା। ଏହା ଦେଖାଏ ଯେ ଅହଙ୍କାର ଏବଂ ଅବମାନ ଶେଷରେ ନଷ୍ଟକୁ ନେଇ ଯାଏ। ଏହା ସତୀଙ୍କ ପ୍ରେମ ଓ ଶିବଙ୍କ ନ୍ୟାୟ ଦୃଢ଼ତାର ପ୍ରତୀକ ଭାବେ ପରିଚିତ ଅଟେ। ଦେବୀ ସତୀଙ୍କ ମୃତଦେହକୁ ନେଇ ମହାଦେବଙ୍କ ଶୋକ ଏକ ଅତ୍ୟନ୍ତ ଭାବନାପ୍ରବଣ ଏବଂ ଦିବ୍ୟ କାହାଣୀ, ଯାହା ହିନ୍ଦୁ ପୁରାଣରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଛି। ଏହା ମହାଦେବଙ୍କ ଭକ୍ତି, ପ୍ରେମ ଓ ତ୍ୟାଗର ଉଚ୍ଚତାକୁ ପ୍ରଦର୍ଶନ କରେ। ସତୀ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ନିଜ ପତି ମହାଦେବଙ୍କ ଅପମାନ ଦେଖି ଦୁଃଖିତ ଓ ଦୁଃଖରେ ନିଜକୁ ଯଜ୍ଞକୁଣ୍ଡରେ ଆହୁତି ଦେଇଦେଇଥିଲେ। ଏହା ଶୁଣି ମହାଦେବ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତାଙ୍କ କ୍ରୋଧରୁ ବୀରଭଦ୍ର ଓ କାଳୀଙ୍କୁ ସୃଷ୍ଟି କରି ଦକ୍ଷଙ୍କ ଯଜ୍ଞକୁ ଧ୍ୱଂସ କରିଦେଲେ। ସତୀଙ୍କ ମୃତ୍ୟୁ ପରେ ମହାଦେବ ଅପାର ଦୁଃଖରେ ଡୁବିଗଲେ। ସେ ସତୀଙ୍କ ମୃତଦେହକୁ ନିଜ ସ୍କନ୍ଧରେ ନେଇ ସମଗ୍ର ବ୍ରହ୍ମାଣ୍ଡ ଚାରିପଟେ ଘୂରିବାକୁ ଆରମ୍ଭ କଲେ। ତାଙ୍କ ଏହି ଶୋକ ଫଳରେ ସମସ୍ତ ବ୍ରହ୍ମାଣ୍ଡ ଅସନ୍ତୁଳିତ ହୋଇ ଯାଇଥିଲା, ଯାହାରେ ସୃଷ୍ଟି କାର୍ଯ୍ୟ ଅଟକିଗଲା। ଏହା ଦେଖି ବ୍ରହ୍ମା, ବିଷ୍ଣୁ ଓ ଦେବତାମାନେ ପ୍ରଭୁ ଶିବଙ୍କ ଶୋକକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ 50ଟି ଖଣ୍ଡରେ ବିଭାଜିତ କଲେ। ଏହି ଖଣ୍ଡଗୁଡ଼ିକ ଭୂମିର ବିଭିନ୍ନ ସ୍ଥାନରେ ପକାଇ ଦିଆଗଲା। ସତୀଙ୍କ ଶରୀର ଯେଉଁ ସ୍ଥାନରେ ପଡ଼ିଲା, ସେଥିରେ ପରେ ଶକ୍ତିପୀଠ ସ୍ଥାପିତ ହୋଇଗଲା। ସତୀଙ୍କ ଦେହ ନଷ୍ଟ ହେବା ପରେ ମହାଦେବ ଶୋକରେ ନିଜକୁ ସମସ୍ତ କାର୍ଯ୍ୟରୁ ହଟାଇ ତପସ୍ୟାରେ ଲାଗିଗଲେ। ସେ ପୃଥିବୀରୁ ସମ୍ପୂର୍ଣ୍ଣ ବିମୁଖ ହୋଇଗଲେ। ତଥାପି ସେ ପରେ ସତୀଙ୍କ ପୁନର୍ଜନ୍ମ ହିସାବରେ ପାର୍ବତୀଙ୍କ ସହ ମିଶିଥିଲେ। ଏହି କାହାଣୀ ମହାଦେବଙ୍କ ଅପାର ପ୍ରେମ ଓ ତ୍ୟାଗକୁ ପ୍ରକାଶ କରେ। ସତୀଙ୍କ ମୃତ୍ୟୁ ଦେଖାଏ ଯେ ନିର୍ମଳ ପ୍ରେମ ଏବଂ ଭକ୍ତି ସବୁଠାରୁ ଉଚ୍ଚ। ସେଥିପାଇଁ ଦେବୀଙ୍କ ଶକ୍ତିପୀଠ ଗୁଡ଼ିକ ଦିବ୍ୟ ତୀର୍ଥକ୍ଷେତ୍ର ଭାବେ ପରିଚିତ ଏବଂ ସର୍ବଦା ଭକ୍ତମାନଙ୍କ ପାଇଁ ଆଧ୍ୟାତ୍ମିକ ପ୍ରେରଣାଦାୟକ ଅଟେ। ଶିବ ଓ ସତୀଙ୍କ ପ୍ରେମର ଆରମ୍ଭ ପୁରାଣରୁ ବର୍ଣ୍ଣିତ। ସତୀ, ଯିଏ ଦକ୍ଷ ପ୍ରଜାପତିଙ୍କ କନ୍ୟା, ସବୁବେଳେ ଶିବଙ୍କ ପ୍ରେମରେ ମଗ୍ନ ଥିଲେ। ସେ ନିଜ ଜୀବନର ସହଧର୍ମୀ ଭାବେ ପ୍ରଭୁ ଶିବଙ୍କୁ ପାଇବାକୁ ଚାହିଁଥିଲେ। ସତୀଙ୍କ ଏହି ଭକ୍ତି ଓ ଭଲ ପାଇବାକୁ ଦେଖି ଶିବ ମଧ୍ୟ ସତୀଙ୍କୁ ସ୍ୱୀକାର କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଦୈବୀ ସମ୍ପର୍କ ହେବାର ମୂଳ କାରଣ ହେଉଛି ଭକ୍ତି ଓ ପବିତ୍ରତା। ଏହି ଭଲ ପାଇବା ସାଧାରଣ ପ୍ରେମ ନୁହେଁ, ଏହା ଦୈବୀ ଓ ଆଧ୍ୟାତ୍ମିକ ଭାବରେ ଜଡ଼ିତ ଥିଲା। ଶିବ ଓ ସତୀଙ୍କ ବିବାହ ଏହାର ପରିଣତି ହେଲା। ସେ ଦୁଇ ଜଣ ପରସ୍ପରଠାରୁ ଅଲଗା ହୋଇଗଲେ, କିନ୍ତୁ ପରିଶେଷରେ ଦେବୀ ସତୀ ପାର୍ବତୀଙ୍କ ରୂପରେ ଆସି ପ୍ରଭୁ ଶିବଙ୍କ ପାଖରେ ପହଞ୍ଚିଗଲେ। ଏହା ହିଁ ହେଉଛି ସତ୍ୟ ପ୍ରେମର ନିଦର୍ଶନ, ଯାହା କାଳର କରାଳ ଗତିରେ ମଧ୍ୟ ପରସ୍ପରଠାରୁ ଅଲଗା ହୁଏନି। ଏହାକୁ ହିଁ କୁହାଯାଏ ସତ୍ୟ ପ୍ରେମ ର ପ୍ରତୀକ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଓ ଏହିଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇଦେବେ।